ଅଫିସ ଟାଇମ୍ କେତେବେଳେ ମ୍ୟାଡ଼ାମ୍?
ଆଜ୍ଞା।
ଆପଣ ଏତେ ଲେଟ୍ରେ ଆସିଲେ?
କ'ଣ ରେକର୍ଡ଼ିଂ କ'ଣ କରୁଛନ୍ତି ଆପଣ?
ନଅଟା 9ଟା ବେଳେ ଆପଣ ଆସିଲେ?
ଆପଣ ପରମିସନ୍ ନେଇଛନ୍ତି ରେକର୍ଡ଼ିଂ କରିବାକୁ? ମୁଁ ଫିଲ୍ଡ ଯାଇଥିଲି, ଫିଲ୍ଡରୁ ଆସିଲି।
କେଉଁଠି ଆଜି କେଉଁଠି ଆପଣ ଯାଇଥିଲେ, କେଉଁ ଫିଲ୍ଡକୁ?
ଆପଣଙ୍କ ସେଟା ରେକର୍ଡ଼ିଂ ରଖନ୍ତୁ।
ନା ମ୍ୟାଡ଼ାମ୍, ଆମେ ଯିବା ପାଇଁ ଚାହୁଁଛୁ। କେଉଁ ଫିଲ୍ଡକୁ ଯାଇଥିଲେ?
ଆମେ ଭେଲୋର ଆଉ ଚୁରମରା ହେଇକି ଆସିଲୁ। ଆମେ ଭିଡ଼ ମୁଁ
ଭେଲା ଚୁରମରା।
ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଲୋକଙ୍କ ସୁବିଧା ପାଇଁ ସରକାର ସକାଳ ଅଫିସ ପାଇଁ, ଅର୍ଥାତ୍ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସକାଳ ଅଫିସ କାର୍ଯ୍ୟକାରୀ ହେବ। ମାତ୍ର ବସ୍ତା କୃଷି ଅଧିକାରୀ ଏବଂ ବସ୍ତା ସିଡିପିଓ ଏହି ନିର୍ଦ୍ଦେଶ ସତ୍ତ୍ୱେ ଯେମିତି ଫୁ କରି ଚୁଲିକି ଫିଙ୍ଗି ଦେଇଛନ୍ତି। ସକାଳ 7ରୁ ଅଫିସ କାର୍ଯ୍ୟ ଆରମ୍ଭ ହେଉଥିଲେ ବି ଖୋଦ୍ ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ନିଘା ନାହିଁ। ନିଜ ଇଚ୍ଛାରେ ସୁବିଧା ଅନୁଯାୟୀ ଆସନ୍ତି। ବସ୍ତା ସିଡିପିଓ ଦୀପ୍ତିରାଣୀ ସିଂ ଦିନ 1 ପର୍ଯ୍ୟନ୍ତ ଅଫିସ ଆସିନଥିବା ବେଳେ ବସ୍ତା କୃଷି ଅଧିକାରୀ ଶ୍ରଦ୍ଧା ହୋତା ଦିନ 2ଟା ସମୟରେ ଅଫିସ ଆସିଥିଲେ। ତେବେ ଏନେଇ ଅଫିସ ଟାଇମ୍ କେତେବେଳେ, ଆପଣ କାହିଁକି ବିଳମ୍ବରେ ଆସିଲେ ପଚାରିବାରୁ କ'ଣ କୁହନ୍ତି, ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବସ୍ତାରୁ ସକାଳ ଅଫିସର ବାସ୍ତବ ଚିତ୍ର।
ମ୍ୟାଡ଼ାମ୍, ଏବେ ଅଫିସ ଟାଇମ୍ କେତେବେଳେ ମ୍ୟାଡ଼ାମ୍?
ଆଜ୍ଞା।
ଆପଣ ଏତେ ଲେଟ୍ରେ ଆସିଲେ?
କ'ଣ ରେକର୍ଡ଼ିଂ କ'ଣ କରୁଛନ୍ତି ଆପଣ?
ନଅଟା 9ଟା ବେଳେ ଆପଣ ଆସିଲେ?
ଆପଣ ପରମିସନ୍ ନେଇଛନ୍ତି ରେକର୍ଡ଼ିଂ କରିବାକୁ? ମୁଁ ଫିଲ୍ଡ ଯାଇଥିଲି, ଫିଲ୍ଡରୁ ଆସିଲି।
କେଉଁଠି ଆଜି କେଉଁଠି ଆପଣ ଯାଇଥିଲେ, କେଉଁ ଫିଲ୍ଡକୁ?
ଆପଣଙ୍କ ସେଟା ରେକର୍ଡ଼ିଂ ରଖନ୍ତୁ।
ନା ମ୍ୟାଡ଼ାମ୍, ଆମେ ଯିବା ପାଇଁ ଚାହୁଁଛୁ। କେଉଁ ଫିଲ୍ଡକୁ ଯାଇଥିଲେ?
ଆମେ ଭେଲୋର ଆଉ ଚୁରମରା ହେଇକି ଆସିଲୁ। ଆମେ ଭିଡ଼ ମୁଁ
ଭେଲା ଚୁରମରା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ଯେମିତି ସମସ୍ୟା ନ ହେବ, ସରକାର ସେଥିପାଇଁ ସକାଳ ଅଫିସ ଆରମ୍ଭ କରିଥିଲେ ଏବଂ ଯାହାକି ଏପ୍ରିଲ 10ରୁ ଜୁନ୍ 17 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ନୋଟିସ୍ ରହିଥିଲା। ତେବେ ଏହା କେତେ ଦୂର ବାସ୍ତବିକ କାର୍ଯ୍ୟକାରୀ ହେଉଛି, ତାହାକୁ ନେଇ ଏକ ପ୍ରକାର ପ୍ରଶ୍ନ, ଯାହାକୁ ନେଇ ସାଧାରଣରେ ମଧ୍ୟ ଅନେକ ସମୟରେ ଅଭିଯୋଗ ହେଉଥାଏ କି ଅଧିକାରୀମାନେ ଆସୁନାହାନ୍ତି। ତ ଏଇ ଅଭିଯୋଗକୁ ଭିତ୍ତି କରି ଆମେ ଏବେ ରହିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଯେଉଁ ରହିଛି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ମୋର ସହଯୋଗୀ କହିବି, ଏହା ହେଉଛି ଏଠାକାର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ସମୟ ଏବେ ପ୍ରାୟ 9ଟା ହେବାକୁ ବସିଛି, 8ଟା 50, ଯାହାକି ସକାଳ 7ରୁ ଅଫିସ ଆରମ୍ଭ ହୁଏ, ଦିନ 1 1:30 ପର୍ଯ୍ୟନ୍ତ ଅଫିସ ଚାଲେ। ତେବେ ନିଶ୍ଚିତ ଭାବେ ଆମେ ଭିତରର ଦୃଶ୍ୟ ଦେଖିବା। ଏ ହେଉଛି କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ଯାହାକି ବସ୍ତାର ଅଟେ। ଆପଣ ଏଠାକାର ଦୃଶ୍ୟ ଭଲ ଭାବେ ଦେଖନ୍ତୁ। ବର୍ତ୍ତମାନ ନିଶ୍ଚିତ ଏଠି ଅଫିସ ଖୋଲା ରହିଛି, ଅଧିକାରୀ ମଧ୍ୟ ରହିଛନ୍ତି, ଯେ କୃଷି ଅଧିକାରୀ ଯେଉଁମାନେ କୃଷି ଅଫିସର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନେ ରହିଛନ୍ତି। ଆପଣଙ୍କର ଏଠି ଆପଣ କ'ଣ ଅଛନ୍ତି, ଟିକେ ଆପଣଙ୍କ ପରିଚୟ ଦେବେ।
ଏଗ୍ରିକଲଚର ଓଭରସିୟର, ବସ୍ତା ବ୍ଲକ।
ମ୍ୟାଡ଼ାମ କାହାନ୍ତି?
ମ୍ୟାଡ଼ାମ ହେଉଛି ତାଙ୍କର ଏଇ ସବୁ ବଳରାମ ଯୋଜନା, ଏଇ ସେ କାମ ହେଉଛି, ତେଣୁ
ବଳରାମ ଯୋଜନା ତ ଆଜି 4 ବର୍ଷ ହେଲା, 5 ବର୍ଷ ହେଲା ହଉଛି।
ବ୍ୟାଙ୍କ ଯାଉଛନ୍ତି, ତାପରେ ଅଫିସିଆଲି ଯାଉଛନ୍ତି ସବୁଆଡ଼େ। ସେଥିପାଇଁ ସେ ଆସୁଛନ୍ତି ଫେରେ ଅଫିସ, ଫେରେ ପଛରେ ଆସୁଛନ୍ତି ସବୁଆଡ଼େ। ବ୍ୟାଙ୍କ ଫ୍ୟାଙ୍କ ଯାଉଛନ୍ତି। ବଳରାମ ଯୋଜନା ଫେରେ ଏବେ ଆରମ୍ଭ ହେଇଛି, ତେଣୁ ସେ ଯାଉଛନ୍ତି।
ମ୍ୟାଡ଼ାମ, ଏବେର ଯିଏ କୃଷି ଅଧିକାରୀ ଅଛନ୍ତି ତାଙ୍କ ନାଁ କ'ଣ? ଏବେର ଯିଏ କୃଷି ଅଧିକାରୀ ଅଛନ୍ତି ବାବ, ତାଙ୍କର ନାମ କ'ଣ?
ତାଙ୍କ ନାଁ ଶ୍ରଦ୍ଧା ମ୍ୟାଡ଼ାମ।
ଶ୍ରଦ୍ଧା ହୋତା?
ହୋତା ନା କ'ଣ, ହଁ।
ଆଚ୍ଛା, ତାଙ୍କ ନାଁରେ ଅନେକ ସମୟରେ ଅଭିଯୋଗ ରହୁଛି ସେ ଅଫିସ ଆସୁନାହାନ୍ତି, ଯଦି ଆସୁଛନ୍ତି ବହୁ ବିଳମ୍ବରେ ଆସୁଛନ୍ତି, କିନ୍ତୁ ଆପଣ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କଥା କ'ଣ?
ନା, ସେ ଆସୁଛନ୍ତି ତ ଅଫିସ।
ଅନେକ ସମୟରେ ଆମେ ମଧ୍ୟ ଦେଖୁ ସେ ବହୁତ ବିଳମ୍ବରେ ଆସୁଛନ୍ତି ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି। ଆଜି ଆପଣମାନେ ଅଛନ୍ତି କିନ୍ତୁ ଅଫିସ ଫାଙ୍କା। ଆପଣଙ୍କ ଅଫିସର ଟୋଟାଲ ଷ୍ଟ୍ରେନ୍ଥ କେତେ? ଆପଣଙ୍କ ଅଫିସର ଷ୍ଟାଫ ସଂଖ୍ୟା କେତେ ମ୍ୟାଡ଼ାମକୁ ମିଶେଇ?
ଆମର ତ ଭିଏଡବ୍ଲ୍ୟୁ ଫିଲ୍ଡ ଷ୍ଟାଫ୍, ସେମାନେ 10 ଜଣ ସହିତ ବାହାରେ ରହୁଛନ୍ତି। ଆଉ ଆମର ଅଫିସ ଷ୍ଟାଫ୍, ଆମର ବିଟିଏମ୍, ଏଟିଏମ୍ 2 ଜଣ ଆଉ ଓଭରସିୟର।
କେତେ ଜଣ ହେଲେ?
4 ଜଣ ଆମେ, ଆଉ ଅଫିସର 2 ଜଣ।
ନା, ଟୋଟାଲ ଆପଣ ଫିଲ୍ଡ ଷ୍ଟାଫ ହୁଅନ୍ତୁ, ଅଫିସ ଷ୍ଟାଫ ହୁଅନ୍ତୁ, କେତେ ଜଣ?
ଆମର ଇଏ ଅଫିସ ଷ୍ଟାଫ୍ 4 ଜଣ ବର୍ତ୍ତମାନ, ଆମର ଯୋଗେଶ ଦତ୍ତ ସାର୍।
ଦେଖନ୍ତୁ, ମ୍ୟାଡ଼ାମ ଅଫିସ ଆସନ୍ତି ନାହିଁ ବୋଲି ଅଭିଯୋଗ ହେଉଛି ଏବଂ ଆଜି ତା ସତ୍ୟତା ପ୍ରମାଣିତ ହେଲା।
ନା। ନା, ସେ ଆସନ୍ତି। ଆଜି ତ ହଉଛି ତାଙ୍କର କୋଉଠି ଥିବ ତାଙ୍କ ପ୍ରୋଗ୍ରାମ ବାଲେଶ୍ୱର।
କୋଉଠି ଥିବ? ଆପଣ ଅଫିସର ଓଭରସିୟର ଦାୟିତ୍ୱରେ ଅଛନ୍ତି, କୋଉଠି ଥିବେ ମ୍ୟାଡ଼ାମ?
ତାଙ୍କର ବାଲେଶ୍ୱର।
କୁହନ୍ତୁ। ମ୍ୟାଡ଼ାମ, ଆପଣ କହିଥିଲେ।
ବାଲେଶ୍ୱର ମିଟିଂ ହୁଏ ତାଙ୍କର। ତାପରେ ମୁଁ ସଠିକ ଜାଣିନାହିଁ ଆଜି, ତେଣୁ ମିଟିଂ ଅଛି କି
ମିଟିଂ ହୁଏନି? ମିଟିଂ ଆଜି ଅଛି କି? ନିଶ୍ଚିତ ଭାବେ ଆପଣ ଯେମିତି ଶୁଣୁଥିଲେ, ଆମେ ଚେଷ୍ଟା କରୁଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କୌଣସି ଉତ୍ତର ଯଦି ପାଇଥିଲୁ, ସନ୍ତୋଷଜନକ ଉତ୍ତର ପାଇଥିଲୁ। ତାଙ୍କର ସେ କହିବା କଥା ମିଟିଂରେ ତେବେ ତ ଏଇ ମିଟିଂରେ ରହିବା କଥାଟି କେତେ ଦୂର ଯଥାର୍ଥ, କେତେ ସତ୍ୟତା ରହିଛି, ତାକୁ ନେଇ ଏକ ପ୍ରକାର ପ୍ରଶ୍ନ। ତେବେ ଏଠି ମଧ୍ୟ ଜଣେ ରହିଛନ୍ତି। ଏ ହେଉଛି ଏଠାକାର ଅଫିସ। ଦେଖନ୍ତୁ, ଏଠି ଅଫିସରେ ତିନି ଚାରି ଜଣ କର୍ମଚାରୀ ବସିବା ପାଇଁ ସ୍ଥାନ ରହିଛି, ମାତ୍ର କେବଳ ଜଣେ ମ୍ୟାଡ଼ାମ କାଉଣ୍ଟର ପାଖରେ ବସିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆପଣ ଟିକେ ନାମ ପରିଚୟ ଦେବେ ମ୍ୟାଡ଼ାମ।
ନାଇଁ, ଦେଖନ୍ତୁ, ଆପଣ କ'ଣ କୋଉ ମୋଟିଭରେ ପଚାରୁଛନ୍ତି ସେଟା କୁହନ୍ତୁ।
ବ୍ଲକ ଏଗ୍ରିକଲଚର ଅଫିସର ଯିଏ ଅଛନ୍ତି, ସେ କାହାନ୍ତି?
ମ୍ୟାଡ଼ାମ ବଳରାମ କାମରେ ରହୁଛନ୍ତି, ତାଙ୍କର ଅନ୍ୟ ସ୍କିମ୍ ବି ରହୁଛି। ଯେହେତୁ ଆମ ସାର୍ ଟ୍ରାନ୍ସଫର ହେଇଯାଇଛନ୍ତି ଏବେ, ସେ ଗୋଟିଏ ଆମ ଡବଲ ଓ ଟ୍ରାନ୍ସଫର ହେଇଯାଇଛନ୍ତି।
କୋଉ ସାର୍ ଟ୍ରାନ୍ସଫର ହେଇଛନ୍ତି?
ତ ସେ ଯେହେତୁ ଜଣେ ଅଫିସର ରହୁଛନ୍ତି, ତ ତାଙ୍କର ବହୁତ ସ୍କିମ୍ ବି ରହୁଛି। ତ ସେ ବାଲେଶ୍ୱରରୁ ବି ହେଡ଼୍ ଅଫିସରେ ବି ରହୁଛନ୍ତି କିଛି ସମୟ।
ତାପରେ ଏଠିକି ଆସୁଛନ୍ତି, ଫିଲ୍ଡ ବି ଯାଉଛନ୍ତି। ତ ସେ ସବୁ ଇଏ ବୁଝୁଛନ୍ତି, ତ ସେଥିପାଇଁ ତାଙ୍କୁ ଆସିବାକୁ ଏଠିକି ଇଏ ହେଉଛି।
କାଲି ମ୍ୟାଡ଼ାମ ଥିଲେ?
କାଲି ଆମେ ପଞ୍ଚାୟତରେ ଥିଲୁ। ଆମର ସୋମବାର ପଞ୍ଚାୟତ ଡ୍ୟୁଟି, ଆମେ ଅଫିସରେ ନଥାଉ।
ତଥାପି ଆପଣ ଶେଷ ଖବର ସୁଦ୍ଧା ମ୍ୟାଡ଼ାମ କାଲି ଆସିଥିଲେ କି ନାହିଁ, କିଛି ଖବର ଅଛି କି?
ମୁଁ ଅଫିସ କଥା, ସୋମବାର ଆମେ ଅଫିସ କଥା ବୁଝୁନା।
ଅନେକ ସମୟରେ ମ୍ୟାଡ଼ାମ ବିଳମ୍ବରେ ଆସୁଛନ୍ତି ଅଭିଯୋଗ।
ମ୍ୟାଡ଼ାମ ସବୁବେଳେ ଅଫିସ ଆସନ୍ତି।
କେତେରୁ କେତେ ମ୍ୟାଡ଼ାମ ଯଦି ଅଫିସ ଆସୁଛନ୍ତି, କେତେବେଳେ ପହଞ୍ଚନ୍ତି, କେତେବେଳେ ଯାଆନ୍ତି?
3ଟା 4ଟା ଯାଏଁ ବି ବେଳେବେଳେ ରୁହନ୍ତି। 8ଟା ସୁଦ୍ଧା ପହଞ୍ଚିଯାଆନ୍ତି। 3ଟା 4ଟା ଯାଏଁ ବେଳେବେଳେ ଯେତେବେଳେ କାମ ଥାଏ 3ଟା ଯାଏଁ ରୁହନ୍ତି ମ୍ୟାଡ଼ାମ।
କହିହେବ ନା। ତେବେ ଆମେ ଗୋଟିଏ କଥା କହି ରଖିବୁ, ଏଠାକାର ଯାହା ଆପଣ ଦୃଶ୍ୟ ଦେଖନ୍ତୁ, ମୋର ସହଯୋଗ କହିବି, ବର୍ତ୍ତମାନ କୃଷି ବିଭାଗ ଯାହାକି ମୋ ସରକାର ଅଧୀନରେ ରହିଛି, ଏ ହେଉଛି ଏଠାକାର ଯାହାକି ମୋ ସରକାର ଅଧୀନରେ ଯେଉଁ ଟାଇମିଂର କଥା କୁହାଯାଉ ବା ସ୍ୱଚ୍ଛତାର କଥା କୁହାଯାଉ, ଏସବୁ ତାର ପରିସରଭୁକ୍ତ। ତେବେ ଅଧିକାରୀମାନେ କେତେ ଯତ୍ନବାନ ତାଙ୍କର ଟାଇମିଂକୁ ନେଇକି, ତାଙ୍କର କର୍ତ୍ତବ୍ୟକୁ ନେଇ, ତାଙ୍କର ଦାୟିତ୍ୱବୋଧକୁ ନେଇ, ତାହାକୁ ମଧ୍ୟ ଏକ ପ୍ରକାର ପ୍ରଶ୍ନ। ତେବେ ଏ ହେଉଛି ଏଠାକାର ମଧ୍ୟ ଦୃଶ୍ୟ। ଆପଣ ଦେଖନ୍ତୁ, ଗୋଟେ ଟଲି ରହିଛି। ତେବେ ଟଲି କ'ଣ ପାଇଁ ଅଫିସ ସାମ୍ନାରେ ରହିଛି ଏ ପ୍ରକାର, ତାହା ମଧ୍ୟ ସ୍ପଷ୍ଟ ବାରି ହେଉନାହିଁ। ତେବେ ନିଶ୍ଚିତ ଆମେ ଉପରକୁ ମଧ୍ୟ ଯିବା। କୃଷି ଅଧିକାରୀ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ଯେ ମ୍ୟାଡ଼ାମ ବିଳମ୍ବରେ ଆସନ୍ତି। ତେବେ ଆଜି ଅଭିଯୋଗ କହିବି, ଇଏ ହେଉଛି ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଫିସ ବନ୍ଦ ରହିଛି, ଅଫିସ ବନ୍ଦ ରହିଛି। ଟାଇମ୍ ମଧ୍ୟ ପ୍ରାୟ 9ଟା ହେବାକୁ ଯାଉଛି, 8ଟା 55। ତେବେ ସକାଳ 7ରୁ ଅଫିସ ଖୋଲା ରହୁଛି, ଏବେ ଅଫିସ ମଧ୍ୟ ବନ୍ଦ ରହିଛି ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ବର୍ତ୍ତମାନ ସକାଳ 9ଟା ହେବାକୁ ଯାଉଛି, କିନ୍ତୁ କେହି ଜଣେ ବି ଅଧିକାରୀ ଏଠି ନାହାନ୍ତି। ଏଓଙ୍କ କଥା କୁହନ୍ତୁ ବା ବାଙ୍କ କଥା କୁହନ୍ତୁ, କେହି ନାହାନ୍ତି। କେବଳ ଦୁଇ ଜଣ କର୍ମଚାରୀ କୃଷି ଅଧିକାରୀ ଚାଲିଛି। ଅର୍ଥାତ୍ ଯଦି ଜଣେ କୃଷକଟେ ଆସିବ, ସେ କାହାକୁ ତାର ଗୁହାରି ଜଣାଇବ? କୃଷି ଅଧିକାରୀଙ୍କ ଅଫିସ କଥା କହୁଥିଲୁ, ଏବେ ପୁଣି ଆସି ପହଞ୍ଚିଛୁ ବସ୍ତାର ଯେଉଁ ରହିଛନ୍ତି ଶିଶୁ ବିକାଶ ଅଧିକାରୀ, ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ। ଏ ହେଉଛି ସେଠାକାର ଦୃଶ୍ୟ। ପୁରା ଦୃଶ୍ୟ ଉପରେ ଫୋକସ୍ କରିବେ ଆପଣ। ଆମେ ଏବେ ବସ୍ତା ସିଡିପିଓଙ୍କ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଛୁ। ନିଶ୍ଚିତ ଅଫିସ ପ୍ରବେଶ ଦ୍ୱାରରେ ଆମେ ଜଣେ ମ୍ୟାଡ଼ାମକୁ ଦେଖିବା ପାଇଁ ପାଉଛୁ। ତେବେ ଅଫିସର ଏବେର ସ୍ଥିତି ପୁରା ଦେଖିଦେବା ପୂର୍ବରୁ ସହଯୋଗୀ କହିବି, ଏ ହେଉଛି ଏଠାକାର ସ୍ଥିତି। ଏ ହେଉଛି ଦୀପ୍ତିରାଣୀ ସିଂ, ଦୀପ୍ତିରାଣୀ ସିଂ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ବସ୍ତା, ଯିଏକି ସିଡିପିଓ ବସ୍ତାର। ଏ ହେଉଛି ମଧ୍ୟ ଏଠାକାର ଦୃଶ୍ୟ। ଏଠି ମଧ୍ୟ ଚେୟାର ଚୌକି ଫାଙ୍କା ଆପଣ ଦେଖିପାରୁଥିବେ। ଖୋଦ୍ ଯେଉଁ ଅଫିସରେ ମ୍ୟାଡ଼ାମ ବର୍ତ୍ତମାନ ନାହାନ୍ତି, ୟାଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ଆସୁଥିଲା। ସେ ଅଫିସ ଠିକ ନାହିଁ, ନିଜ ଇଚ୍ଛାରେ ଆସନ୍ତି, ନିଜ ସୁବିଧାରେ ଆସନ୍ତି। ତେବେ ଏଠି ମଧ୍ୟ ରହିଛି ଏକ କ୍ଲରିକାଲ ସେକ୍ସନ। ଏଠି ମଧ୍ୟ ଆମେ ଦେଖୁଛୁ ରହିଛନ୍ତି ତିନି ଜଣ ମ୍ୟାଡ଼ାମ ଅଛନ୍ତି, ସେମାନେ କାର୍ଯ୍ୟ ତାଙ୍କର ଯିଏ ଯାହାର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଇଏ ହେଉଛି ଅନ୍ୟ ଏକ ରୁମ୍। ଏଠାକାର ଦୃଶ୍ୟ ଦେଖିନେବା। ଏଠାକାର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ଏଠାକାର ଦୃଶ୍ୟ, ସହଯୋଗୀ ଦେଖନ୍ତୁ। ଏଠି ଅନେକ ଚେୟାର, ବୋଧହୁଏ 10ଟି ଚେୟାର ରହିଛି, କିନ୍ତୁ 10ଟି ଯାକ ଚେୟାର ପୁରା ଫାଙ୍କା, କିନ୍ତୁ ଅଫିସରେ କେହି ନାହାନ୍ତି, ଫ୍ୟାନ୍ ଚାଲୁଛି। ଏ ହେଉଛି ଏଠାକାର ଦୃଶ୍ୟ। ଏ ମଧ୍ୟ ନୋଟ୍ କରିଥାନ୍ତୁ, ସରକାରଙ୍କର ସମ୍ପତ୍ତି ଯେଉଁ ରହିଛି, କି ପ୍ରକାର ଅଫିସରେ କେହି ନାହାନ୍ତି, କିନ୍ତୁ ଫ୍ୟାନ୍ ଫର ଫର ହୋଇ ବୁଲୁଛି। ଅନ୍ୟ ଏକ ଅଫିସ ମଧ୍ୟ ଦେଖିନେବା। ଏ ହେଉଛି ଏଠାକାର ଅଫିସ। ଏ ଅଫିସରେ ମଧ୍ୟ କୌଣସି ପ୍ରକାର କୌଣସି ଫଳକ ମଧ୍ୟ ନାହିଁ। ତେବେ ଅଫିସ ମଧ୍ୟ ଏଠାକାର ଦେଖୁଥିବେ, ଗୋଟିଏ ଚେୟାର ପଡ଼ିଛି, ଚୌକି ମଧ୍ୟ ଦୁଇଟି ପଡ଼ିଛି, କିନ୍ତୁ ଏଠି ମଧ୍ୟ ସମାନ ଅବସ୍ଥା। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଯେଉଁ ସରକାରୀ ଅଫିସ ଗୁଡ଼ିକ ରହିଛି, ସେ ପ୍ରକାର କି ପ୍ରକାର କାର୍ଯ୍ୟ କରୁଛି। ଯେଉଁ ସରକାର ଯେଉଁ ମହତ ଉଦ୍ଦେଶ୍ୟ ନେଇ ସକାଳ ଅଫିସ କରିଥିଲେ, ମାତ୍ର ବର୍ତ୍ତମାନ ଯେଉଁ ସରକାରୀ ଅଧିକାରୀ ରହିଛନ୍ତି, ତାଙ୍କର ସେଇ ପୁରୁଣା ଅଭ୍ୟାସ ଯାଇନାହାନ୍ତି। ଅର୍ଥାତ୍ ଯେମିତିକି 10ଟାରୁ 4ଟା ଆସିବା, ସେଇ ପ୍ରକାର ଅଭ୍ୟାସ ଯାଇନାହିଁ। ଏବେ ବି ଅଧିକାଂଶ ଅଧିକାରୀ, ସମସ୍ତେ କହିବା ତ ଭୁଲ ହେବ ନିଶ୍ଚୟ, ଅଧିକାଂଶ ଅଧିକାରୀ 10, 10:30 ନହେଲେ ଆସୁନାହାନ୍ତି। ଯେପରିକି ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଥିଲୁ। ତେବେ ଯେମିତିକି ଆମେ କହୁଥିଲୁ, ଏ ହେଉଛି ସିଡିପିଓ କାର୍ଯ୍ୟାଳୟ, ଯେଉଁଠିକି ଅଙ୍ଗନବାଡ଼ି ମା ଏବଂ ଅନେକ ଯେଉଁମାନେ ଏସ୍ଏଚଜି ଗ୍ରୁପର ମହିଳା, ଯେଉଁମାନଙ୍କ ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଆସନ୍ତି। ତ ଏଠାକାର ପରିବେଶ କି ପ୍ରକାର ରହିବା ଦରକାର, ସେ ବିଷୟ ଉପରେ ମଧ୍ୟ ଆମେ ଦୃଷ୍ଟି ପକାଇବା। ଏଠାରେ ମଧ୍ୟ ପାଣି ରଖାଯାଇଛି, ତେବେ ଏଥିରେ ପାଣି ନଥିବା ଯାହା ଲାଗୁଛି। ଏ ହେଉଛି ଏଠାକାର ଦୃଶ୍ୟ। ଉପରକୁ ଯିବା, ଉପରେ କି ପ୍ରକାର ସ୍ଥିତି ରହିଛି ଏଠି ରହିଛି ଦେଖନ୍ତୁ ଭଲ ଭାବେ। ଏସବୁ ଦସ୍ତାବିଜକୁ କି ପ୍ରକାର ଦାୟିତ୍ୱହୀନ ଭାବେ ରଖାଯାଇଛି ଏବଂ ଏଠି ମଧ୍ୟ ସମାନ ଅବସ୍ଥା। ଆଉ ଟିକେ ଉପରକୁ ଯିବା, କ'ଣ ହେଇଛି ଏଠାକାର ସ୍ଥିତି ଦେଖିବା। ଏଠି ମଧ୍ୟ ସମାନ ଅବସ୍ଥା, ଆପଣ ଦେଖନ୍ତୁ। ମୋର ସହଯୋଗ କହିବି, ଏ ହେଉଛି ମିଶନ ଶକ୍ତିର ସାମ୍ନା। ମିଶନ ଶକ୍ତି ସାମ୍ନାରେ ଦେଖନ୍ତୁ କି ପ୍ରକାର କୁଢ଼ କୁଢ଼ ମଳିଆ ପଡ଼ିଛି। ଅର୍ଥାତ୍ ଯଦି କୁହାଯିବ, ଏଥିରେ ରହିଛି ପ୍ଲାଷ୍ଟିକ ବୋତଲ, ଲେଜ ଖୋଳ, ପାସ୍ ପାସ୍, ଦେଖନ୍ତୁ ଅନେକ କିଛି ଦସ୍ତାବିଜ, କିଛି କାଗଜ, ଅନେକ ପାଣି ବୋତଲ। ଦେଖନ୍ତୁ, ଆପଣ ଦେଖନ୍ତୁ ଭଲ ଭାବେ। ଏ ହେଉଛି ମିଶନ ଶକ୍ତି ସାମ୍ନାର, ଏ ହେଉଛି ସ୍ୱଚ୍ଛତା, ଏ ହେଉଛି 5T, ଏ ହେଉଛି ଆମର ବସ୍ତାରେ ଯଦି କଥା କୁହାଯିବ, ସକାଳ 7ରୁ ଅଫିସ ଆରମ୍ଭ ହେଲାନି, ମାତ୍ର 9:30 ପର୍ଯ୍ୟନ୍ତ ଚୌକି ଚେୟାର ସବୁ ଫାଙ୍କା ରହିଛି।
ଯଦି ଏଥିପ୍ରତି ସରକାର, ଜିଲ୍ଲା ପ୍ରଶାସନ ନିଅନ୍ତେ, ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ନିଶ୍ଚିତ ଅବସ୍ଥାରେ ପରିବର୍ତ୍ତନ ହୋଇପାରନ୍ତା ଏବଂ ଏନେଇ ଲୋକେ ମଧ୍ୟ ବେଶ ଉପକୃତ ହୁଅନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।